ଆୟୁଷ୍ମାନ କାର୍ଡ କରନ୍ତୁ 2 ମିନିଟ୍ରେ। ପ୍ରଥମେ ଗୁଗଲରେ ଲିଙ୍କଟିକୁ ସର୍ଚ୍ଚ କରନ୍ତୁ। ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦିଆଯାଇଛି। ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଗଲା beneficiary.gov.in। ଦେଖନ୍ତୁ, ଆସିଗଲା ଆପଣଙ୍କ ସାଇଟ୍। ଫାଷ୍ଟ ଆସିଗଲା କ୍ୟାପଚା। କ୍ୟାପଚାକୁ ଭୁଲ ମାରିବେ ନାହିଁ, କ୍ୟାପଚା ଏଣ୍ଟ୍ରି କରିବେ। ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପରେ ତାପରେ ଦେଖନ୍ତୁ, ଏଠି ଆସିଲା ଅଥେଣ୍ଟିକେସନ୍ ମେଲ୍ ଲେଖିଛି। ମୋବାଇଲ ନମ୍ବର ଯାହା ଦେଲେ ହେବ, କିନ୍ତୁ ଚେଷ୍ଟା କରନ୍ତୁ ଯାହାର ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାଙ୍କର ଦେବା ପାଇଁ। ଓଟିପି ଦେବେ। ଓଟିପି ଦେଲା ପରେ ପୁଣି ଗୋଟିଏ କ୍ୟାପଚା ଆସିଲା, ତାକୁ ଏଣ୍ଟ୍ରି କରିବେ। କ୍ୟାପଚା ଦେବା ପରେ ଆପଣ ଲଗ୍ଇନ୍ ହୋଇଯିବେ। ତା ଉପରେ ଦେଖନ୍ତୁ, ସ୍କିମ୍ ଉପରେ PMJAY ଉପରେ କ୍ଲିକ୍ କରନ୍ତୁ। ଷ୍ଟେଟ୍ ଉପରେ ଓଡ଼ିଶା କ୍ଲିକ୍ କରନ୍ତୁ। ସବ୍ ସ୍କିମ୍ ଉପରେ PMJAY click କରନ୍ତୁ। ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ତାପରେ ଆସିଗଲା ସର୍ଚ୍ଚ ବାର୍ରେ ଆପଣ ଆଧାର ଚେକିଂ କରିବେ। PMJAYରେ ଚେକିଂ କରିବେ। ବହୁତ ଜଣଙ୍କ ଆଧାର କାର୍ଡ଼ ଥାଏ, କିନ୍ତୁ PMJAY ID ନଥାଏ। କିନ୍ତୁ ଯେଉଁମାନଙ୍କ ଲିଷ୍ଟ ଆସିଯାଇଛି, ସେମାନଙ୍କର ଅଲରେଡ଼ି ଲିଷ୍ଟ ଆସିସାରିଛି। ତାପରେ ଏଠି ଆପଣ ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ତାପରେ କ୍ୟାପଚା ଫିଲ୍ କରନ୍ତୁ। କ୍ୟାପଚା ଫିଲ୍ ପରେ ନେକ୍ସଟ କରନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ଯାହା କଲି, ତାଙ୍କ ଫ୍ୟାମିଲିରେ ଛଅ ଜଣ ଅଛନ୍ତି ଏବଂ NFSA ଯେଉଁ ଅଛି, ସେଥିରେ ତାଙ୍କ କାର୍ଡ଼ ମଧ୍ୟ ଆସିସାରିଛି। ଆମ ପାଖକୁ ମଧ୍ୟ ତାର ଗୋଟିଏ କପି ଆସିସାରିଛି। ଯଦି ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବା ପରେ ନୋ ରେକର୍ଡ଼ ଫାଉଣ୍ଡ ଲେଖେ କିମ୍ବା କିଛି ଆସିଲା ନାହିଁ, ତାହେଲେ ୱେଟ୍ କରନ୍ତୁ। ଆପଣଙ୍କର ID generate ହୋଇନି। ଜନସେବା କେନ୍ଦ୍ର ଥ୍ରୋରେ ହେବ। ଯେଉଁମାନଙ୍କର ଏକ୍ଜିଷ୍ଟ ଅଛି, ସେମାନଙ୍କର ହୋଇଛି, ଯେଉଁଟା 11 ତାରିଖରେ ବଣ୍ଟାଯିବ। ଦେଖନ୍ତୁ, ଆସିଗଲା। ଆଉ KYC ନିହାତି ଆବଶ୍ୟକ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିହାତି ଆବଶ୍ୟକ। ଏଭଳି ଆସିବା ପରେ ଦେଖନ୍ତୁ, ତା ପାଖରେ ଲେଖାଯାଇଛି ଭେରିଫାଏ। ଆସିଗଲା ମାନେ ଆପଣଙ୍କର ଭେରିଫାଏ ହୋଇଯାଇଛି। କାର୍ଡ଼ ଷ୍ଟାଟସ୍ ମଧ୍ୟ ଆପ୍ରୁଭ୍ ହୋଇଯାଇଛି। ଦେଖନ୍ତୁ, ସାଇଡ଼୍ରେ ଲେଖାଯାଇଛି ଆକ୍ସନ୍। ଆକ୍ସନ୍ ଉପରେ ଓକେ କରନ୍ତୁ। ଆକ୍ସନ୍ ଉପରେ କ୍ଲିକ୍ କରିବା ପରେ ଆସିଗଲା ଭେରିଫାଏ। ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା କନସେଣ୍ଟ ଆସିଗଲା। "Yes, I will create a my link Aadhaar card" ଆସିଗଲା। ଓକେ କଲେ ତାପରେ ପୁଣି OTP ଦେବେ। ଯେଉଁ ନମ୍ବର ଦେଇକି ଲଗ୍ଇନ୍ କରିଥିବେ, ସେ ନମ୍ବର ଦେବେ। OTP ଦେଇସାରିବା ପରେ ତାପରେ ଅଥେଣ୍ଟିକେସନ୍ କରିବେ। ଅଥେଣ୍ଟିକେସନ୍ କରିବା ପରେ ଦେଖନ୍ତୁ, ଯେଉଁ ନମ୍ବର ଆମେ ଦେଇଥିଲେ, ସେ ନମ୍ବରରେ ଯେତୋଟି କାର୍ଡ଼ ଅଛି, ସେ ସବୁ ଡାଉନଲୋଡ୍ ହୋଇଗଲା। ବ୍ୟୁରୋ ରିପୋର୍ଟ, ଭଞ୍ଜୋତ ଖବର।